କୋଭିଡର ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହରରେ ଗ୍ରାମାଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଚିନ୍ତାଜନକ ଭାବେ ବଢ଼ିଚାଲିଛି। ସରକାର ଓ ପ୍ରଶାସନଙ୍କ ପାଇଁ ମଧ୍ୟ ଏହା ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ପରେ ପରେ ଏବେ ଜ୍ୱର ଆକ୍ରାନ୍ତ ଓ ଲକ୍ଷଣଯୁକ୍ତ ଲୋକ ରହିଥିବା ବେଳେ ସଚେତନତାର ଅଭାବ ଏବଂ କୋଭିଡ ଟେଷ୍ଟ ଭୟରେ ସେମାନେ ଡାକ୍ତରଖାନାକୁ ଆସୁନାହାନ୍ତି। ଆଉ ଏଭଳି ପରିସ୍ଥିତିରେ ଗ୍ରାମାଞ୍ଚଳର ଲୋକେ କୌଣସି କଟକଣାକୁ ନ ମାନିବା ଆଗକୁ ବିପଦ ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି। ଏହାର ଜ୍ୱଳନ୍ତ ଉଦାହରଣ ହେଲା ହିଞ୍ଜିଲିକାଟୁ ବ୍ଲକ। ତେବେ ହିଞ୍ଜିଲିକାଟୁ ବ୍ଲକ ଅନ୍ତର୍ଗତ ପି ଗୋପୀନାଥପୁରର କଲ୍ୟାଣ ମଣ୍ଡପରେ ଗତକାଲି ଗ୍ରାମର ଗଗନଙ୍କ ବାହାଘର ଚାଲିଥିବା ବେଳେ ହଜାରେ ଲୋକଙ୍କ ପାଇଁ ଭୋଜିର ଆୟୋଜନ ହୋଇଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ହିଞ୍ଜିଲିକାଟୁ ବିଡିଓ ସୁବ୍ରତ କୁମାର ଜେନା ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁ, ଥାନା ଅଧିକାରୀ ଅଭିମନ୍ୟୁ ଦାସ ଚଢ଼ାଉ କରିଥିଲେ। ପରେ ରାନ୍ଧିଥିବା ଖାଦ୍ୟ ସାମଗ୍ରୀକୁ ଉକ୍ତ ଗ୍ରାମରେ ଘରକୁ ଘର ବଣ୍ଟନ କରାଯାଇଥିଲା। ତେବେ ଏହା ଏକ ଖୁସି କଥା କି ସେ ଖାଦ୍ୟକୁ ଅପଚୟ ନ କରାଯାଇ ଘରେ ଘରେ ବଣ୍ଟନ କରାଗଲା ଏବଂ ଗଗନଙ୍କ ବାପାଙ୍କୁ ପୋଲିସ ଅଟକ ରଖିଛି। ଏଥିସହ ଫାଇନ୍ ମଧ୍ୟ କଟାଯାଇଛି। ତେବେ କେଉଁଠି ନା କେଉଁଠି ଲୋକମାନଙ୍କ ମଧ୍ୟରେ ସଚେତନତାର ଅଭାବ ରହିଛି। ତେବେ ଆମ ତରଫରୁ ସମସ୍ତଙ୍କୁ ଅନୁରୋଧ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସରକାରଙ୍କର କୋଭିଡ ଗାଇଡଲାଇନକୁ ମାନନ୍ତୁ। ତେବେ ଯାଇ ଆମେ କରୋନା ଭଳି ମହାମାରୀଠୁ ଦୂରେଇ ରହିପାରିବା। ହିଞ୍ଜିଲିକାଟୁରୁ ଶଙ୍କର ନାୟକଙ୍କ ରିପୋର୍ଟ, ସଂସ୍ଥା ଟିଭି।